ଲକ୍ଷ୍ମୀ କ'ଣ ପାଇଁ ଏମିତି ବଇଛ?
ଆମେ ବଇଛୁ ଆଉ ତମେ ଆମ ପାଇଁ ଯୋଉ ଆମ ପାଇଁ ଆମ ଘର ପାଇଁକି ଆଣିଛ ଏଇ ଯୋଉ ଆଲଣା ପାଇଁକି କପଡ଼ା ଫପଡ଼ା ରଖିବା ପାଇଁକି। ଆଉ ସେଇଥିପାଇଁ ବସି ପଡୁଛୁ, ଟିକେ ଖୋଲିକି ଦେଖିବା।
ଏଇଟା ଗୋଟେ ଆମେ ମଗେଇଥିଲୁ। ଆଉ ଏଇଟା ମଗେଇଥିଲି ଆଲଣାରେ ଦେଖିପାରୁଥିବେ କପଡ଼ା ପୁରା ଫୁଲ୍ ହେଇଯାଇଛି। ଆଉ ସେପଟ ଘରେ ବି କପଡ଼ା ଫୁଲ୍ ହେଇ ଥୁଆ ହେଇଛି। ଆଉ ଲକ୍ଷ୍ମୀ ମୋର ଭଲ ଡ୍ରେସ୍ ଗୁଡ଼ା ଯେଉଁଟାକି ବାହାରକୁ ଯିବା ଆସିବା ପାଇଁ ସେ ଡ୍ରେସ୍ ଗୁଡ଼ା ବି ସେଠି ଖୁନ୍ଦା ହେଇଛି, ଆଲଣାରେ ଥୁଆ ହେଇଛି। ଆଉ ସେଥିପାଇଁ ଏଇଟା ଗୋଟେ ମଗେଇଛୁ। ଆଉ ମୁଁ ମଗେଇଛି, ଆମେ ନୁହେଁ, ମୁଁ ମଗେଇଥିଲି। 9ଟା ଥାକ ରହିବ ବା 9ଟା ର୍ୟାକ୍ ରହିବ ଏଥିରେ। ଆଉ ଆ ଭିତରେ ତ ମୁଁ ଜାଣିନାହିଁ, ମାନେ ଏଇଟା ଷ୍ଟିଲ୍ କି ପ୍ଲାଷ୍ଟିକ୍, କିନ୍ତୁ ଷ୍ଟିଲ୍ ବୋଲି ସେ ଲେଖିଥିଲା। ଆଉ ମୁଁ ସେଥିପାଇଁ ମଗେଇଲି। ଆଉ ବଢ଼ିଆ ବି ଏଇଟା ସଜେଇଲା ପରେ ବି ବଢ଼ିଆ ଲାଗୁଛି, ମୁଁ ଦେଖୁଥିଲି। ଆଉ ଲକ୍ଷ୍ମୀ ବାବା ଏଇନା ଆସୁଛନ୍ତି ଆଉ ସାଇଟ୍ରୁ ଫେରୁଛନ୍ତି। ଲକ୍ଷ୍ମୀ ବାବା ଏବେ ଆସିଲେ ଏଇଟାକୁ ଖୋଲିକିରି ଆଉ ସବୁ ସେଟିଂ କରିବେ।
ହଁ, ଦେଖିବା।
ଖୋଲିକି ଆଉ ସବୁ ସେଟିଂ କରିବେ। ସେଟିଂ କରିକି ଦେଖିବେ ଆଉ କେମିତି କ'ଣ ଏଇଟା ସଜେଇଲା ପରେ ଭଲ ଲାଗୁଛି କି ନାହିଁ। ଆଉ ଏବେ ଲକ୍ଷ୍ମୀ ବାବା ଆସିଯାଉଛନ୍ତି, ଆସିଲେ ଦେଖିବା ଆକୁ ଖୋଲିକିରି। ଲକ୍ଷ୍ମୀ ପୁରା ଖୁସି ହେଇଯାନ୍ତି। ଆଉ ଲକ୍ଷ୍ମୀଙ୍କର ଇଚ୍ଛା ଯେ ଏବେ ଖୋଲିଦେବା ପାଇଁ, ଆଉ ମୁଁ କିନ୍ତୁ ଏବେ ଖୋଲିବା ପାଇଁ ଚାହୁଁନି। ଆଉ ଲକ୍ଷ୍ମୀ ମୋ ବାବା ଆସିବେ, ସେ ନିଜେ ଖୋଲିବେ। ଆଉ ତଳେ ସେଠି ସପ ପକେଇ ଦେଇକି, ଶୀତ ଦିନ ତ ତଳେ ବସି ହେବ ନାହିଁ, ଆଉ ସପ ପକେଇ ଦେଇ ତଳେ ବସିକି ଆକୁ ସବୁ ସେଟିଂ କରିବା। ସେଟିଂ କରିକି ଲକ୍ଷ୍ମୀ ମୋ କପଡ଼ା ବି ଥୋଇବା ନା ଲକ୍ଷ୍ମୀ ଓମ?
ହଁ ମା।
ଦେଖନ୍ତୁ, ଆମ ଆଲଣା ପୁରା ଫୁଲ ହେଇଯାଇଛି ନା ମା?
ଆଲଣା ସେତିକି ନୁହେଁ, ସେ ତଳର ଯେଉଁ ଦୁଇଟା ଆଲଣା ବକ୍ସ ତାକୁ ବି ଫୁଲ୍
କଭର
ଏଇଟା ପୁରା ଫୁଲ।
କରିଦେଇଛନ୍ତି ଲକ୍ଷ୍ମୀ ମାମା। ଆଉ ସେ ଆଲଣା କେଉଁଠି ଜାଗା ନାହିଁ କେଉଁ ଜିନିଷ ରଖିବା ପାଇଁ। ଆଉ ପୁଳାଏ କପଡ଼ା ଦୁଇଟା ବ୍ୟାଗରେ ବନ୍ଧା ହେଇଥିବ ସେପଟ ଘରେ। ଆଉ ଲକ୍ଷ୍ମୀ ଗୋଟେ ମଶାରୀ ପାଖରେ ଗୋଟେ ବଲ୍ ମାରିଦେଇଛି, ଘରେ ଲାଇଟ୍ ଭଲ ଆସୁନି ବୋଲିକି। ଏଇଟା ଲକ୍ଷ୍ମୀର ଆଇଡ଼ିଆ। କହିଲା, ମାମା, ଆଉ ଭଲ ଲାଇଟ୍ ଆସୁନାହିଁ, ଆଉ ବଲ୍ଟା ଲଗେଇଦେଲେ ଭଲ ଲାଇଟ୍ ଆସିବ ବୋଲି ଲକ୍ଷ୍ମୀ ଲଗେଇଛି।
ହଁ ମା।
ଲକ୍ଷ୍ମୀ ମୋ ସ୍କୁଲରୁ ଆସି କ'ଣ ଖାଇଥିଲ?
ମୁଁ ଖାଇଥିଲି 2ଟା କଦଳୀ।
ମୁଁ ଖାଇଥିଲି ପିଜୁଳି।
ଓମ୍, ତୁ କ'ଣ ଖାଇଥିଲୁ? ପିଜୁଳି ଖାଇଥିଲୁ?
ହଁ।
ନା, ଲକ୍ଷ୍ମୀ ଓମ ଏଠି କଦଳୀ ଆଉ ପିଜୁଳି ଖାଇକି ବସିଛନ୍ତି। ଆଉ ମୁଁ ଖାଇଥିଲି ଖରାବେଳେ ପଖାଳ ଭାତ। ଆଉ ପଖାଳ ଭାତ, ବନ୍ଧାକୋବି ଆଳୁ ଭାଜିଥିଲି ଆଉ ଦହି। ତମେ ଭାଇ ଭଉଣୀ ସ୍କୁଲରେ ଖାଇଥିଲ କ'ଣ?
ଆମେ ଖାଇଥିଲୁ ଭାତ ଆଉ ବଡ଼ି ତରକାରୀ।
ଭାତ, ସୋୟାବିନ ତରକାରୀ।
ବଡ଼ି ତରକାରୀ। ବିରି ବଡ଼ି ନା ସୋୟାବିନ୍ ବଡ଼ି?
ସୋୟାବିନ।
ସୋୟାବିନ ବଡ଼ି। ବାବା ଆସିଗଲେଣି।
ଆଉ ଗୁପଚୁପ୍ ଆମେ କହିଥିଲୁ ଆଣିବା ପାଇଁ, ଗୁପଚୁପ୍ ନେଇକି ଆସିଛନ୍ତି। ଆଉ ଗୁପଚୁପ୍ ଆଣିଛଟି?
ଆଣିଛି।
ଦେଖିଲ, ଗୁପଚୁପ୍ ଆଇଛି ଆମ ପାଇଁ।
ଗୁପଚୁପ୍।
ଆଉ ଆଗ ଆମେ ଗୁପଚୁପ୍ ଖାଇଦେବା, ଆଉ ତାପରେ ଯାଇକି ଆଗକୁ ଦେଖିବା, ଏଇଟା ଖୋଲାଖୋଲି କରିବା। ଆଉ ଏବେ ଆଉ ଗୋଟେ ଜାଗା ଆଣିଲନି, ପ୍ଲେଟ୍ ଆଉ ଆଣିଲନି।
ମୁଁ ନେଇ ଯାଉଛି।
ଏବେ ଆମେ ଗୁପଚୁପ୍ ଖାଇବାକୁ ବସିଗଲୁ। ଆଉ ଆମେ କହିଥିଲୁ ଆଇଲା ବେଳକୁ ଆମ ପାଇଁ ଗୁପଚୁପ୍ ନେଇକି ଆସିବ ବୋଲିକି। ଆଉ ଏତିକ 50 ଟଙ୍କାର ଗୁପଚୁପ୍, ଏ 30ଟା ଖଣ୍ଡେ ବୋଧହୁଏ ଅଛି, ବେଶୀ ନାହିଁ। ଆଉ ଚଟଣି ଏତିକି ଦେଇଛନ୍ତି। ଆଉ ଖଟା ପାଣି, ଆଉ ଇଏ ଖଟା ପାଣି ଏତିକ।
ଏଇଠି ଲଗା।
ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଲକ୍ଷ୍ମୀ ବସିଯା, ଓମ୍ ସେପଟକୁ ବସିଯା, ଲକ୍ଷ୍ମୀ ଏପଟକୁ ବସିଯା, ବାବାକୁ ମଝିରେ ଛାଡ଼ିଦିଅ।
ହଁ ମା, ବସିଛି। ହଁ।
ଖଟ ଉପରେ ଆମେ ବସିଗଲୁ, କାହିଁକିନା ଶୀତ ହେଉଛି ଆଉ ତଳକୁ ଯିବାକୁ ଇଚ୍ଛା ହେଲାନି। ଆଉ ଖଟ ଉପରେ ବସିକି ଆମେ ଏଇନା ଖାଇବୁ। ଆଉ ଖା।
କୋଚିଲି ଗାମୁଛାରେ ଦଉନ ଗୋଟେ ଆଧରେ ଆଳୁ।
ଆମେ ଖଟ ଉପରେ ବସିକି ଖାଉଛୁ।
ଏଇଟା କ'ଣ?
ଆଗ ଲକ୍ଷ୍ମୀ ବାବା ଖାଇଦେଲେ।
ଆଉ ମାମା ବାବା ଏଇକା ସେପଟରେ ଥିଲେ, କ'ଣ ହିସାବ ପତ୍ର କରୁଥିଲେ। ଏଇଖା ଦି ଜଣ ଯାକ ଆସିବେ ଆଉ ଆମେ ଖୋଲିବା ପେଟିଟାକୁ, ଆଉ ବାବା ସଜଡ଼ା ସଜଡ଼ି କରିବେ। ଆଉ ଆମର ହଉ ଗୋଟେ ପକା।
ହଉ ନା, ଆପଣମାନଙ୍କୁ ଦେଖାଉଛି, ସବୁଟା ପକେଇଛି।
ହଁ, ଦେଖନ୍ତୁ।
ଏ ଦେଖନ୍ତୁ ସବୁ ଆମର। ଏ ଦେଖନ୍ତୁ, ଏଠି ପାରିଦେଲି, ପୁରା ପାରିଦେଲି ଆପଣଙ୍କୁ ଦେଖାଉଛି।
ଆଉ ମାମା ଏଠି ପଳେଇ ଆଇଲେ, ବାବା ହେଇଠି। ଆଉ ପେଟି ହଁ, ଆମେ ଖୋଲିବା, ଆସ ଧର।
ବର୍ତ୍ତମାନ କ'ଣ କରିବା? ଖୋଲିବା। ହଉ।
ଆଉ ମୁଁ ସବୁ ବି ପକେଇ ସାରିଲିନି।
ଆଉ ବାବା ନେଇକି ଗଲେ।
ଆଉ ବାବା, ଗୋଟେ ଆଣ, ଆଗରୁ ଖୋଲିବା।
ତଳେ ବସିବା।
ମୁଁ ଟିକେ ତଳକୁ ଯାଉଛି।
ଲକ୍ଷ୍ମୀ ବାବା ଏଇନା ଛୁରୀରେ କାଟିକିରି ପେଟି ସିଲ୍ ସବୁ ଖୋଲିବେ।
ହଁ, ବାବା ଏବେ ଆରମ୍ଭ କଲେଣି କାଟିଆ। ହଁ, ଦେଖନ୍ତୁ।
ମୁଁ ତାଙ୍କ ପାଖକୁ ଟିକେ ଯାଇକି ବସିଯାଏ।
ଆସ ଆସ, ଏଇଠି ଆସ।
ମୁଁ ଏଇଠି ଓମ୍ ପାଖକୁ ବସିକି ଭଲ ହବ। ମୁଁ ଟିକେ ବସିଯାଏ।
ଛଡ଼େଇ ଦିଅ।
ଏଇଟା କାଟ। ପାଇପ୍ ନା ଏଗୁଡ଼ା?
ଲୁହା।
ଏଇଟା ତା ପାଇପ୍। ଏଇଟା ହେଉଛି ଷ୍ଟିଲ୍। ମୁଁ କହୁଥିଲି ପ୍ଲାଷ୍ଟିକ୍ ଷ୍ଟିଲ୍, କନଫର୍ମ ନଥିଲି। ଆଉ ଏଗୁଡ଼ା ସବୁ ଯାକ ଏଇଟା କ'ଣ ଷ୍ଟିଲ୍ ନା?
ଷ୍ଟିଲ୍।
ଆଲୁମିନିୟମ ଗୁରା।
ହଁ, ଚା ପିଇବ?
କରୁନ, ଟିକେ ପିଇଦେବା। କରିକି ଆଗ ଫିଟିଂ ସରିଯାଉ।
ମା, ଏଇ ଯୋଉ ଛୋଟ ଛୋଟ ସାଇଡ୍ ପୁରା ଦିଆହବ। ହଁ ବା।
ହଁ, ରଖୁନୁ ବାବା, ତାପରେ ତାପରେ ରଖିଦେ, ବାବା ସଜାଇ ଦିଅନ୍ତୁ ଦେବା।
ଆଣ ମୋ ଦିଦି ଦେ।
ଆମେ ମା ଝିଅ ଖଣ୍ଡାରେ ଖେଳିବା, ଖଣ୍ଡା ଖେଳିବା। ଲକ୍ଷ୍ମୀ ତିନିଟା ଯାକ ଦେଖେଇବୁ ଟିକେ।
ହୁଁ।
ଛାଡ଼େ, ବାବାଙ୍କୁ ଛାଡ଼ିଦେ।
ଗୋଟେ, ଦିଟା।
ହୁଁ। ମା ପୁଅ କାମରେ ଲାଗିଗଲେ ଦେଖନ୍ତୁ। ଆମେ ମା ପୁଅ ଟିକେ କାମରେ ଲାଗିଗଲୁ। ଆଉ ମୋ ଦେହ ସହିଲା ନାହିଁ। ଭାବିଲି ମୁଁ କାହିଁକି ବସିବି, ଗପ ଗପ ହେବି। ଆଉ ମୁଁ ଟିକେ କାମରେ ହେଲ୍ପ କରିଦେଉଛି ଲକ୍ଷ୍ମୀ ବାବାକୁ।
ମାମା।
ହେଲ୍ପ କରିହେବ ନାହିଁ, ଯେତେ ହେଲ୍ପ କରୁଛି ଆଡ଼େ ସାଡ଼େ ହେଇଯାଉଛି, ମୁଁ ଜାଣିପାରୁନି କେମିତି କ'ଣ ହବ ବୋଲିକି।
ଠିକ୍ ଅଛି।
ଆଉ ଗୋଟେ ଭାରି ହବ।
ଆଉ ଗୋଟେ ଭାରି ନୁହେଁ, ଆଉ ଗୋଟାଏ ର୍ୟାକ୍ ହବ। ଲକ୍ଷ୍ମୀ ବାବା ବିକଳରେ ଓଠ କାମୁଡ଼ି ପକାଉଛନ୍ତି।
ହେ ହେ।
ଆକୁ ମିଶି 10ଟା ଥାକ ହେଲାଣି।
ଆଉ ଓମ୍ ବାବା ଏପଟେ ବସିଛନ୍ତି। ଥାକ ଗୁଡ଼ା ଏପଟେ ସବୁ ଥୁଆ ହେଇଗଲାଣି ଏଇଠି। ଆଉ ୟାକୁ ମିଶେଇକି 10ଟା ହେଇଗଲାଣି।
ବଡ଼ ହେଇଗଲା।
ଆଉ ତାପରେ ତା ସାଇଡ଼୍ର ସବୁ ଯେଉଁ ଦିଆହେବ ର୍ୟାକ୍, ସେଗୁଡ଼ାକ ଏଇନା ହେବ। ଏଗୁଡ଼ା ସବୁ ଥୁଆ ହେଇଛି। ଏଇଟା କ'ଣ ତା ଷ୍ଟାଣ୍ଡ କରିବ? ଷ୍ଟାଣ୍ଡ କରିବ କି?
ହଁ ମା।
ଏଇଟା ହେଉଛି ତାର ଷ୍ଟାଣ୍ଡ। କ'ଣ ତା ଗୋଡ଼ ଲାଗିଲା, ଚାରିଟାକ ଗୋଡ଼ ତାର ସବୁ ହେବ। ଆମେ ଏଡ଼େ ଏଡ଼େ ମଣିଷ ହେଇ ଆମ ଦୁଇଟା ଗୋଡ଼, କିନ୍ତୁ ଏ ଧାପେନାକୁ ର୍ୟାକ୍ ହେଇ ଆର ଚାରିଟା ଗୋଡ଼।
ଦେଖନ୍ତୁ।
ବାପ ଝିଅ ଖାଲି ସେପଟ ଏପଟ କରୁଛନ୍ତି। ଆମେ ମା ପୁଅ କେଉଁ କୂଳର ନୁହଁ ବୋଲି ବସିଯାଇଛୁ ଏଠି।
ମୁଁ କୁଲର ନା ଆଉ ସେ ତମେ ଗୋଟେ କୁଲର କେମିତି କହିଲେ ତାକୁ ମଗେଇଛ ତମେ ନା ଏଡେ ବଡ଼ ଜିନିଷକୁ ମଗେଇଛ।
ମୁଁ ହେଉଛି ମେନ୍ ଲୋକ, କାରଣ ମଗେଇବା ଲୋକଟା ମୁଁ। ଆଉ ଏ ଜିନିଷଟା ଚଏସ୍ ବି କରିଥିଲି ମୁଁ।
ସେପଟୁ ଟିକେ ଯାଇକି ଗୋଟେ ପ୍ଲାସ୍ ଫ୍ଲାସ୍ କ'ଣ ଗୋଟେ ଆଣିବ ଟିକେ ବାଡ଼ିଆ।
ମୋ ବାବା କହିଲେ ମୋତେ ଗୋଟେ ପ୍ଲାସ୍ ଆଣିବାକୁ, ମୁଁ ଯାଉଛି ଆଣିବି।
ଓମ୍ ଯାଉଛି ଏଇନା ପ୍ଲାସ୍ ଆଣିବା ପାଇଁ।
ବା କ'ଣ ପ୍ଲାସ୍ଟି
ନାଇଁ।
ଏଇଟା ମଙ୍କି ପ୍ଲାସ୍, ମଙ୍କି ପ୍ଲାସ୍ ନା current plus?
କରେଣ୍ଟ ପ୍ଲାସ୍।
Current plus.
Okay.
Current plus. Om ଯାଉଛି ଆଣିବାକୁ ସେପଟ ରୁମ୍କୁ। ଆମକୁ ଶୀତ ହେଉଛି ବୋଲି ଆମେ କବାଟଟାକୁ ବନ୍ଦ କରିଦେଇଛୁ।
ଆଗ ଏଇଟା। ଆଉ ମୁଁ ଏବେ ଯାଉଛି ବାବା ପାଇଁ ଟିକେ ଚା କରିବା।
ଲକ୍ଷ୍ମୀକି ଚା ଆସେ ନାହିଁ, ଯେତେବେଳେ ବି କରେ ଡାଇବେଟିସ୍ ରୋଗ ବାହାର କରିଦେବ। ଗୋଟେ ଗ୍ଲାସ୍ ମିଲ୍କରେ 4 ଗ୍ଲାସ୍ ପାଣି ଲକ୍ଷ୍ମୀ ଏଇନା ପୂରେଇକି ଚା କରିକି ନେଇକି ଆସିବ। ମୋ ପାଇଁ ଲକ୍ଷ୍ମୀ ଗୋଟେ ଗ୍ଲାସ୍ ପାଣି ମାରିଦିଏ, ମୁଁ ପିଇଦିଏ।
ହଉ,
କବାଟ ଖୋଲା ରଖିଲି, ତୁ ଯା। ଆଉ ମୋ ଝିଅ ଏଇନା ଚା ବନେଇବ, ଦେଖିବେ କେଡ଼େ ସୁନ୍ଦର ଚା ବନେଇବ ମୋ ଝିଅ। ଆଉ ଓ ମୋ ଦିଦିକି ହେଲ୍ପ କରୁନୁ, ଦିଦି ଯାଇକି ଚା ବନେଇବ, ତୁ କାହିଁକି ବସିଗଲୁ?
ମୁଁ କାମ କଲି ଏଠି କାମ।
ଯା, ପାଣି ଗ୍ଲାସ୍ ମୋ ପାଇଁ ଆଣେ, ମୁଁ ପିଇବି, ଯା।
ମୁଁ ଆଣି ସାରିଲିଣି ଆଉ ମାନେ ଆବଶ୍ୟକ ନାହିଁ।
ଓକେ, ଆମେ
ମୋ ଝିଅ ମୋ ପାଇଁ ପାଣି ଗ୍ଲାସ୍ ଦେଇଦେଲାଣି।
ତାହେଲେ ମୁଁ ଏଠି ବସ ପିଇଦେଲାନି।
ଗ୍ଲାସ୍ ପାଣି ଏଇନା ସବୁ ପିଇ ପକେଇବି ମୁଁ।
ଦେଖିବା ଆଉ ପିଇ ପାରୁଛି ନା ନାହିଁ। ଆପଣଙ୍କ ଆଗରେ ମାମା କହିଲେ ପିଇ ପାରିବେ, ଆପଣ ଦେଖନ୍ତୁ। ନା ବାବା ତ ଅସଲି ମେକାନିକ।
ଗ୍ଲାସ୍ ପାଣି ପିଇ ପାଇଲି ନାହିଁ। ଶୀତ ଦିନେ ବେଶୀ ପାଣି ପିଇପାରେନି, ନାଇଁ କି?
ଆଉ ଥଣ୍ଡା ଲାଗିବ, ପାଟି କୋଲା କାଲୁଆ ଲାଗିବ,
ତଥାପି ମୁଁ ହାରିବିନି, ସବୁ ଯାକ ପିଇଦେବି।
ପାଟି ପୁରା କାଲୁଆ ଲାଗିବ। ପିଇବନି।
ବର୍ତ୍ତମାନ ପାଇଁ ଲକ୍ଷ୍ମୀ ବାବା ଏଠି କାର୍ପେଣ୍ଟର କାମ କହିଲେ ଚଳେ। କାର୍ପେଣ୍ଟର କାମ କରୁଛନ୍ତି ଲକ୍ଷ୍ମୀ ବାବା ଏଠି।
ଆପଣ ଦେଖିପାରୁଥିବେ।
ଥ୍ରେଡ଼ ପଡ଼ୁନାହିଁ କି?
ପଡ଼ିବ।
ଅଲରେଡ଼ି ଗୋଟେ ର୍ୟାକ୍, ଦୁଇଟା, ତିନିଟା, ତିନିଟା ହେଇଗଲାଣି। ପାଣି ପିଇ ଦେଇକି ଗ୍ଲାସ୍ ପାଣି ପିଇଦେଲି। ଆଉ ଦେଖାଉଛି, ଏଇଟା ହେଉଛି ଗୋଟେ ବଡ଼ ଗ୍ଲାସ୍, 600 ଗ୍ରାମ ପାଣି ଏଥିରେ ଧରେ। ଆଉ ମୁଁ ଯେତେବେଳେ ବି ପିଏ ଏଇ ଗ୍ଲାସ୍ରେ ଗ୍ଲାସ୍ ପିଇଦିଏ। ଆଉ ଯେତେବେଳେ ଭାତ ଖାଏ, 2 ଗୁଣ୍ଡା ଭାତ ଖାଇଥିବି, ଏତେ ଗ୍ଲାସ୍ ପାଣି ପିଇକି ପେଟକୁ ଭରି କରିଦେବି। ଆଉ ଭାତ ନ ଖାଇକି ଲକ୍ଷ୍ମୀକୁ ଓମାରି ଠେଲିଦେବି। ଲକ୍ଷ୍ମୀ ଓମ ତାକୁ କୁନ୍ଥେଇ ମୁନ୍ଥେଇ ଖାଇବେ। ପାଣି ଗ୍ଲାସ୍ ପିଇକି ପୁରା ସାହସୀ ଯାଉଛି ମୁଁ। ତମେ ପାଣି ପିଇବ? ଖାଲି ଚା?
ହୁଁ।
ଗରମା ଗରମ ଚା ପିଇବେ ଲକ୍ଷ୍ମୀ ବାବା। ଫାଟିଯିବ ଧୀରେ ଧୀରେ, ପ୍ଲାଷ୍ଟିକ୍ ଗୁଡ଼ା ଫାଟିଯିବ, ଲୁହାରେ ବାଡ଼ଉଛନ୍ତି। ଆଉ ଏବେ ତାଙ୍କ ଅଣ୍ଟା କ'ଣ ହେଇଗଲା ବସି ବସି, ଆଉ ଇଏ ବି ବସିକିରି ହାତ ପାଇବନି ବୋଲି ଠିଆ ହେଇଗଲେ।
ବୋଲ।
ଏବେ ଚେୟାରରେ ବସିକି
ପ୍ରସ୍ତୁତ ଆମ ନୂଆ ଚା, ଏ ଯୋଉ ଚେୟାର।
ନୂଆ ଚେୟାର ପ୍ରସ୍ତୁତ ନୁହେଁ, ପୁରୁଣା ଚେୟାର ପ୍ରସ୍ତୁତ ହେଇଗଲା।
ହଁ ବାବା, ଏପଟକୁ ଯାଅ।
ହଁ, ତମକୁ ଦେବାର ଅଛି।
ଦିଅ, ବଢ଼ାଅ।
ପୁରା ଟେଲର ମେସିନ୍ ଯେମିତି ବସନ୍ତି, ଟେଲର ମେସିନ୍ ପକେଇକି, ଆଉ ସେମିତି ମେସିନ୍ ବସିଲା ବାବା ଦେଖାଯାଉଛନ୍ତି ନାଇଁ କି?
ଷ୍ଟାଣ୍ଡ ଏଇଠି ଦେବି।
ଏବେ କେତେଟା ହେଇଗଲା ମୁଁ ଗଣୁଟି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ହେଲା ବୋଧେ,
ଗଣୁଛି। 1 2 3 4 5, 5ଟା।
ପାଞ୍ଚଟା।
ହୁଁ।
ଚାଲନ୍ତୁ ଦେଖିବା। ଲକ୍ଷ୍ମୀ ଏଠି ଚା କରୁଥିଲା, ପଳେଇ ଆଇଲା ମୋ ପାଟି ଶୁଣିକି।
ଆଉ ଗୋଟେ ଗ୍ଲାସ୍ ପାଇଁ।
ଆଉ ଗୋଟେ ଗ୍ଲାସ୍,
ଛୋଟ ଗ୍ଲାସ୍।
ଛୋଟ ଷ୍ଟିଲ୍ ଗ୍ଲାସ୍ ସେଇଠି ଅଛି ଢାଳ ଭିତରେ।
ପାଇଲି ପାଇଲି।
ଲକ୍ଷ୍ମୀ ଏଠି ଚା କରୁଛି ଦେଖନ୍ତୁ। ଚା ପତି ମା ଆଉ ଟିକେ ପଡ଼ିବ ବୋଧହୁଏ।
ନା, ଠିକ ଅଛି।
ଚା ମିଠା କରିଦେଇଛି ତ?
ମିଠା କରିନି।
ମିଠା କରିଥିଲେ ମୁଁ ପିଇବି ନାହିଁ। ମୋ ଲକ୍ଷ୍ମୀ ଏଠି ଚା ବସଉଛି, ମୋ ଗେଲି ଚା କଲାଣି ମୋ ପାଇଁ। ମତେ ଅନେଇ ଆଡ଼େ। ମୋ ଗେଲି ହସିଲେ, ମୋ ଗେଲି ଚାଲିଲେ ଗୋଟେ ଡିମ୍ପଲ ପଡୁଛି, ଗୋଟେ ଡିମ୍ପଲ।
ଏବେ ଚା ପ୍ରସ୍ତୁତ ହେଇଗଲା।
ଚା ପ୍ରସ୍ତୁତ ହେଇଗଲା। ତାପରେ
ତାପରେ ଛାଣିବା।
ଛାଣିକିରି ଚା ଆଣିବ, ଆଉ ତାପରେ ଆମେ ଚା ପିଇବା। ମେକାନିକ କାମ ଚାଲିଛି ଏପଟେ,
ମୁଁ ସେ ସେମିତି।
ଚାଲିଛି କାମ। ଲକ୍ଷ୍ମୀଙ୍କର ଛୋଟବେଳର ଫଟୋ। ଆଉ ଲକ୍ଷ୍ମୀକି ଯେବେ ହେଇଥିଲା 7 ବର୍ଷ, ଆଉ ଓମ୍କୁ ତେବେ ହେଇଥିଲା 5 ବର୍ଷ, ଠିକ୍ ସେଇ ଫଟୋ। ଲକ୍ଷ୍ମୀ ଏବେ ଚା ନେଇକି ଆସୁଛି। ଲକ୍ଷ୍ମୀ ଚା ନେଇକି ଆସେ। ଲକ୍ଷ୍ମୀ ସାଆନ୍ତାଣୀ ଚା ନେଇକି ଆସିଲେ ବାବାଙ୍କ ପାଇଁ। ମୋ ଗ୍ଲାସ୍ ମୋତେ ଦିଅ ଗୋଟେ,
ଏଇଟା ବାବା ପାଇଁ ଏଇଟା।
ବାବାକୁ ଦିଅ।
ବାବା, ନିଅ ଚା।
ଦିଅ, ଚା ପିଇ ସାରିଲା।
ଏଇଟା ହେଉଛି ଟି ଟାଇମ୍ ବର୍ତ୍ତମାନ ପାଇଁ।
ଟି ଟାଇମ୍।
ବା ଲକ୍ଷ୍ମୀ ବାବାଙ୍କୁ ଏଇନା 10 ମିନିଟ୍ ନୁହେଁ, 5 ମିନିଟ୍ ଲକ୍ଷ୍ମୀ ବାବାଙ୍କୁ ଏଇନା ଫ୍ରି ମିଳିଲା ଚା। ଆଉ ତାତିଗଲା।
ଦେଖନ୍ତୁ, ବନେଇଟା ପଡ଼ିଗଲା।
ପାଇପ୍ଟା ପ୍ରାୟ ବେଣ୍ଡ ଫେଣ୍ଡ ଅଛି।
ଆଉ ଆମର ଏଇଟା ହେଉଛି ଅଧା ହେଇଗଲାଣି, ଆଉ ଚାରିଟା ଅଛି।
ଆଉ ମାନେ ତିନିଟା ଥାକ ଅଛି।
ଆଉ ଚାରିଟା ଅଛି।
ନା, ଆଉ ତିନିଟା ନା, ଚାରିଟା ଅଛି, ହଁ।
ଚାରିଟା। ଆଉ ଚାରିଟା ହେଇଯିବ,
ସେତିକି ଦମ।
1 2 3।
ତାପରେ ସବୁ ସରିଯିବ।
ଆଉ ଏବେ ଚା ପିଆ ସରିଲା ଆମର। ଆଉ ମୁଁ ଟିକେ ଛାଡ଼ିଥିଲି ଚା, ଲକ୍ଷ୍ମୀ ବାବା ବି ଟିକେ ଛାଡ଼ିଥିଲେ, ଆଉ ଭାଇ ଭଉଣୀ ଟିକେ ଦେଇଦେଲୁ ଚା ପିଇବା ପାଇଁ, କାଳେ ଆଶା ଥିବ ଆମ ପେଟ କାଟିବ।
ମୁଁ ଆଉ ଗୋଟେ ଦଉଛି।
ଟିଭିରେ ଯାଉଛି ବାପା।
ଷ୍ଟପ୍ କଲ।
ଆଉ ଲକ୍ଷ୍ମୀ ବାବାଙ୍କ ଛାତି ଉପରେ ହେଇଗଲାଣି ଏଇଟା ଦେଖନ୍ତୁ।
ମୋ ମୁଣ୍ଡ ଉପରେ, ଇଏ ମୋ ମୁଣ୍ଡ ଉପରେ ହେଉଛି।
ଏଟା ଓମ ମୁଣ୍ଡ ଉପରୁ ପଳେଇଲାଣି। ଓମ ତ ମୁଣ୍ଡ ବାବା ଫଟେଇ ପଳେଇଆ।
ଆଉ ପଡ଼ିଗଲା।
ବଢ଼ିଆ ହେଇଛି, ଫଟେଇଦେଲ।
ନା ବା, ଫଟେଇ ନାହାନ୍ତି।
ଅଲରେଡ଼ି ହେଇ ଆସିଲାଣି, ଆଉ ଗୋଟେ ଅଛି, ଆଉ ଗୋଟେ ନା।
ଆଉ ଦିଟା, ଦିଟା, ଦିଟା।
ଲକ୍ଷ୍ମୀ ମାପୁଛି,
5 ଫୁଟେ।
କେତେ ଉଞ୍ଚା ହେଇଗଲାଣି।
ଜାଣିବନି କୋଉ ପୁଟିଆ କ'ଣ
ଆମ ହାତ ତ ପାଇଯିବ, ଲକ୍ଷ୍ମୀ ବାବା ହାତ ମୋ ହାତ ପାଇଯିବ, କିନ୍ତୁ
ହେଇଗଲା।
ମତେ ପାଇବ, ମତେ ପାଇଯାଉଛି।
ଭାଇ ଭଉଣୀ ହାତ ବି ପାଇଯାଉଛି। ଲକ୍ଷ୍ମୀ ହାତ ଓମ ହାତ ବି ପାଇଯାଉଛି। ଯାହା ଲୁଚେଇ ନାଚେଇ ରଖିଥାନ୍ତି ଆଉ ରଖିପାରିବି ନାହିଁ।
ଟାକୁଲିଆ ବଢୁଛି ଏଇଠି।
ଲକ୍ଷ୍ମୀର କେତେ ବଢ଼ୁଛି ଆହୁରି ହାତ।
ମୋର ପୁରା ପଡ଼ିଗଲା। ଆଉ
ଗୋଟେ ଚେନ୍ ଖୋଲିଲି, ଚେନ୍ ଖୋଲିଲେ ଦେଖିବା।
ଖାସ କରି ମୁଁ ବେଶୀ ସମୟ କ୍ୟାମେରାରେ ଗପେ ନାହିଁ, ଆଉ ଆଜି ମୁଁ ଗପୁଛି। କେତେ ବଡ଼, କେତେ ବଡ଼। ଲକ୍ଷ୍ମୀ ଆଗେ ପଶିଗଲାଣି ଦେଖନ୍ତୁ। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ କେମିତି ପଶିଗଲାଣି ଦେଖନ୍ତୁ। ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ପଳେଇଲା କୋଉଠି?
ଆଜ୍ଞା।
ବାପା ଭିତରେ ଅଛି।
ଦେଖ, ମତେ ବାହାରି ଉଠି ଯାଉଛି କି ମଉଲ।
ବାବା,
ଉଠିବାକୁ କହିଥିଲା, ଖୋଲିବାକୁ କହିଛନ୍ତି, କାହିଁ ଖୋଲୁଛୁ?
ରଖିଦେଇ ଆସିବୁ।
ଏବେ କୋଉ ପଟେ ରଖିବା ଏଇନା ଦେଖିବା, କୋଉ ପଟେ ରଖିବା।
ମୁଁ ତାକୁ ଥୋଇକି ଆସିବି।
ସେପଟେ।
ସେଇଠି ରଖିବା।
କୋଉ କଣରେ? ଏଇ କଣରେ,
ଗୋଳେଇ ଦେବା ଆଗ। ହଁ।
ମୁଁ ଯାଉଛି।
ଏଇ କଣକୁ ରହିବ।
ଏଇ କଣରେ ରଖିଦିଅ, ଏଇ କଣରେ।
ଦେଖନ୍ତୁ, ଏଇ କଣରେ ରହିବ।
କ'ଣ?
ଦେଖନ୍ତୁ, କେତେ ବଡ଼ ଏଇଟା ହେଇଗଲାଣି।
ଦେଖନ୍ତୁ ମାମା, ଏଇଠି ଆଣ, ଏଇଠି।
ଏଇପଟେ ଆମର ରହିଲା, ଏଇ କାନ୍ଥ କରକୁ ରହିଲା। ଏଇଟା କ'ଣ କାଢୁଛ ନା କ'ଣ?
କଣ୍ଟା କଣ୍ଟା।
କାନ୍ଥ କରକୁ ଦେଲେ କାନ୍ଥ ସପୋର୍ଟ ରହିବ, ଭଲ ରହିବ।
ଖୋଲିଦେଲି।
ତାକୁ ଖୋଲା ଖୋଲି କରି ଲକ୍ଷ୍ମୀ ଚେନ୍ ଛିଡ଼େଇ ଦେବ। ଲକ୍ଷ୍ମୀ ସେଇଠି ପେଟେଇକି ରହିଛି। ଓମ୍ ବାବା ବି ଏଠି ବସିଯାଇଛନ୍ତି। ଓମ୍ ବାବା ପୁରା ନଟଖଟିଆ ଓମ୍ ଇଏ।
ଆମେ କପଡ଼ା ସଜାଡ଼ିବା ଏଇଖା।
ଏପଟେ ଲକ୍ଷ୍ମୀ ଖାଲି ଅନେଇଛି କେମିତି କପଡ଼ା ରଖିବ। ଆସନ୍ତୁ ଦେଖିବା, କପଡ଼ା ସଜାଡ଼ିବା, କପଡ଼ା ସଜାଡ଼ିବା। ଏପଟେ ଲକ୍ଷ୍ମୀ ଓମ୍ ଆଣୁଛନ୍ତି ତାଙ୍କ କପଡ଼ା। ଆଗ ଲକ୍ଷ୍ମୀ ଓମର କପଡ଼ା ରଖିବା, ତାପରେ ଆମର ରଖିବା।
ନ୍ୟୁ।
ଯାହା ଆଣିବା କଥା ଫଟାଫଟ ନେଇ ଆସ। ନୂଆ ନୂଆ ଗୁରା ଆଗ ଦେଇଦିଅ, ରଖିଦେବା।
ଓକେ।
ଲକ୍ଷ୍ମୀ ଆଗ ତା କପଡ଼ା ସବୁ ଉଠେଇ ନେଇ ପଳେଇ ଆସିଲାଣି। ମତେ ଦେ, ମୁଁ ରଖିଦେବି।
ମୁଁ ଏଇଠି ତମ ଖାଇ ତଳେ।
ଆଚ୍ଛା, ଲକ୍ଷ୍ମୀର ଏଠି ରଖିଦେବା। ଆଗ ଲକ୍ଷ୍ମୀର ଥୁଆ ହେଲା।